ନୀତିଶାସ୍ତ୍ର ଅନୁସାରେ ସବୁ ପିତାମାତା ନିଜ ପିଲାମାନଙ୍କ ପ୍ରତି ଯତ୍ନଶୀଳ ଅଟନ୍ତି, କାରଣ ସବୁ ପିତାମାତାଙ୍କର ସନ୍ତାନ ହେଉଛନ୍ତି ଜୀବନର ପୁଞ୍ଜି। ଯଦି ସନ୍ତାନ ବିପଥଗାମୀ ହୋଇଯାଏ, ତେବେ ପିତାମାତାଙ୍କର ଜୀବନରେ ଆଉ କିଛି ରୁହେ ନାହିଁ। ବେଳେବେଳେ ପିତାମାତା ନିଜ ସନ୍ତାନର କିଛିଟା ଖରାପ ଅଭ୍ୟାସ ଦେଖି ସ୍ନେହ କାରଣରୁ ଅଣଦେଖା କରିଦିଅନ୍ତି। ତେଣୁ ସନ୍ତାନ ସତ୍ମାର୍ଗରେ ନେବା ପାଇଁ ପିତାମାତା ସେମାନଙ୍କ ଭଲ ଅଭ୍ୟାସ ସହିତ ଖରାପ ଅଭ୍ୟାସକୁ ମଧ୍ୟ ନଜର ଦେବା ଆବଶ୍ୟକ। ଗୋଟିଏ ରହିଛି ଜିଦ୍ଦି ସ୍ୱଭାବ। ଛୋଟ ପିଲାମାନେ ବଦମାସି କରିବା ଗୋଟିଏ ସାଧାରଣ କଥା, କିନ୍ତୁ କିଛିଟା ଜିଦ୍ଦିଆ ସ୍ୱଭାବର ହୋଇଥାନ୍ତି। ଜିଦ୍ଦି କାରଣରୁ ସେମାନେ ପିତାମାତାଙ୍କର କଥା ଶୁଣିବାକୁ ରାଜି ହୋଇନଥାନ୍ତି। ପିତାମାତା ପିଲାଙ୍କର ଏହି ସ୍ୱଭାବ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ନୀତିଶାସ୍ତ୍ର ଅନୁସାରେ ପିଲାର ଏହି ସ୍ୱଭାବକୁ ପିତାମାତା ସଚେତନ ରହି ତାକୁ ବୁଝାଇବା ଆବଶ୍ୟକ। ଦ୍ୱିତୀୟ ରହିଛି ମିଛ କହିବା ସ୍ୱଭାବ। କିଛି ପିଲାମାନଙ୍କର ଛୋଟବେଳୁ ମିଛ କହିବା ଅଭ୍ୟାସ ହୋଇଯାଇଥାଏ। ଯଦି ସନ୍ତାନର ଏହି ସ୍ୱଭାବ ରହିଛି, ତେବେ ପିତାମାତା ତାକୁ ଛଡ଼େଇ ଦେବା ଆବଶ୍ୟକ, କାରଣ ଏହି ସ୍ୱଭାବ ଭବିଷ୍ୟତରେ ତାକୁ ବିପଥଗାମୀ କରାଇଦେବ, ଯାହାଦ୍ୱାରା ସେମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ। ଅନ୍ୟଟା ହେଲା ମହାପୁରୁଷଙ୍କ କାହାଣୀ। ଶାସ୍ତ୍ର ଅନୁସାରେ ପିଲାମାନଙ୍କୁ ଛୋଟବେଳୁ ମହାପୁରୁଷଙ୍କ ଜୀବନୀ ପଢ଼ିବାକୁ କହିବା ଆବଶ୍ୟକ। ଭଲ କାର୍ଯ୍ୟ ପାଇଁ ପ୍ରେରିତ କରିବା ଆବଶ୍ୟକ, କାରଣ ଆଜିର ମଣିଷ ସମାଜ ଉପରେ ମହାପୁରୁଷଙ୍କ ଜୀବନୀ ସକାରାତ୍ମକ ପ୍ରଭାବ ପକାଇଥାଏ, ଯାହା ତାଙ୍କୁ ଗୋଟିଏ ଭଲ ମଣିଷ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ପରନିନ୍ଦା ଏବଂ ପରଚର୍ଚ୍ଚା। ନିଜ ସନ୍ତାନ ଆଗରେ କେବେ ବି ପରନିନ୍ଦା ଓ ପରଚର୍ଚ୍ଚା କରିବା ଉଚିତ ନୁହେଁ ଏବଂ ସନ୍ତାନକୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ପାଇଁ ସଚେତନ କରାଇବା ମଧ୍ୟ ଆବଶ୍ୟକ। ପରନିନ୍ଦା ଓ ପରଚର୍ଚ୍ଚା ଦ୍ୱାରା ଘରର ବାତାବରଣ ନଷ୍ଟ ହୋଇଯାଏ ଏବଂ ସନ୍ତାନମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେମାନେ ମଧ୍ୟ ବଡ଼ ହେବା ପରେ ସେହି ରାସ୍ତାକୁ ଅନୁକରଣ କରିଚାଲନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।